ମୁଁ ଆପଣଙ୍କୁ ଟିକେ କ୍ଲିଅର୍ କରିଦେବା ପାଇଁ ଚାହୁଁଛି, ଏଇ ଯେଉଁ 5 କେଜି ଗ୍ୟାସ୍ଟା, ସେଇଟାକୁ ଆମର ଆମ ଭାଷାରେ କୁହାଯାଏ FTL, ତା ମାନେ ଫ୍ରି ଟ୍ରେଡ୍ LPG। ଏ LPGଟା ସବସିଡ଼ି ରହିତ ନୁହେଁ। ଇଏ ଆ ଦେହରେ କୌଣସି ସବସିଡ଼ି ଦିଆଯାଏ ନାହିଁ। ଆଉ ଏହା ଗତ 10 ବର୍ଷ ହେଲା ଏଇଟା ଆମେ ମଧ୍ୟ ଏଇ FTLଟାକୁ ବି ଟ୍ରେଡ଼ିଂ କରୁଥିଲୁ।
ସାର୍, କ'ଣ କେମିତି ଲୋକମାନେ ଆସୁଥିଲେ, ଡିମାଣ୍ଡ କେମିତି ଥିଲା, କେମିତି କ'ଣ ପ୍ରମାଣ ଦେଲା ପରେ ଆପଣ ଦଉଥିଲେ, କୁହନ୍ତୁ।
ସାଧାରଣ ଭାବରେ ଏ ଫ୍ରି ଟ୍ରେଡ୍ LPGଟା ସେତେବେଳେ ଏଇ ମାନସିକତାରେ ଅଏଲ୍ କମ୍ପାନୀ ମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଯେ ଯେଉଁମାନେ ସିଙ୍ଗିଲ୍ ଫ୍ୟାମିଲି ଅଛି, ହଷ୍ଟେଲରେ ପିଲାମାନେ ରହୁଛନ୍ତି ଆଉ ନିଜର କୁକିଂ ଆରେଞ୍ଜମେଣ୍ଟ କରିଛନ୍ତି, ଆଉ ସେଇମାନଙ୍କୁ ପ୍ରାୟ ଯେଉଁମାନେ ଟ୍ରକର୍ସ ଦୂରକୁ ଟ୍ରକ୍ ନେଇକି ଯାଉଛନ୍ତି, ତାଙ୍କ କ୍ୟାବିନରେ ବି ଏଇଟା ରଖିକି ବାଟରେ ରୋଷେଇ କରିବା ପାଇଁ ଏ ବ୍ୟବସ୍ଥା ଥିଲା। ତେଣୁ ସେମାନଙ୍କର ଆର ବି ବିକ୍ରୟଟା ଯେ ଆପଣ କେବଳ ଗ୍ୟାସ୍ ଏଜେନ୍ସିରେ ବି ହେଉନଥିଲା, ପେଟ୍ରୋଲ ପମ୍ପ ମାନଙ୍କରେ ବି ମଧ୍ୟ ଏ ସିଲିଣ୍ଡର ଆଭେଲେବୁଲ୍ ହେଉଥିଲା। ତେଣୁ ଏଇଟା ଗତ 10 ବର୍ଷ ତଳୁ ଏଇଟା ଚାଲିଛି।
ସାର୍, ସେତେବେଳେ କ'ଣ କଷ୍ଟମର ମାନେ ନେଇ ପ୍ରମାଣ ଦେଲେ ଦିଅନ୍ତି ନା ହଇରାଣ କରନ୍ତି ନା?
ଆଉ ନାଇଁ, ସାଧାରଣ ଗୋଟେ ଯିଏ ପ୍ରସ୍ପେକ୍ଟିଭ କନଜ୍ୟୁମର, ସେ କେବଳ ତାର ପର୍ସନାଲ ଆଇଡେଣ୍ଟିଟି ଦେଲା ପରେ ଏଇ ଜିନିଷ ଦିଆ ହେଉଥିଲା। କାରଣ ନା ସିଏ ବାଧ୍ୟ ନୁହେଁ, ଯେଉଁଠୁ କିଣିଲା ସେଇଠୁ କେବଳ ସେ ରିଫିଲ୍ଟା ତାର କଲେକ୍ସନ୍ କରିବ, ତା ପାଇଁ ସେ ବାଧ୍ୟ ନଥିଲା। ସେ ଯେଉଁ ଜାଗାରେ ସେଇ ସିଲିଣ୍ଡର ଦେଇକି ପେଟ୍ରୋଲ ପମ୍ପରୁ ନେଇପାରିବ, ଅନ୍ୟ କୌଣସି LPG ଡିଷ୍ଟ୍ରିବ୍ୟୁଟର ଠାରୁ ନେଇପାରିବ, ସେଇ ମାତ୍ର ସେଇ ସମାନ କମ୍ପାନୀର ସିଲିଣ୍ଡର ହୋଇଥିବା ଦରକାର, ଏଇଟା ଥିଲା।
ତାର ସବୁ କ'ଣ ଅଛି, କେତେ ଟଙ୍କା ଖର୍ଚ୍ଚ କଲେ ଜଣେ 5 କେଜି ସିଲିଣ୍ଡର ପାଇବ ବା ପାଉଥିଲା?
ପ୍ରାଥମିକ ଭାବେ ଯେତେବେଳେ ଏଇଟା ପ୍ରଚଳନ ଆସିଥିଲା, ସେତେବେଳେ ସିଲିଣ୍ଡର ଆମର ତାକୁ କିଣିବାକୁ ପଡ଼ୁଥିଲା 800 ଟଙ୍କା, ତା ସାଙ୍ଗରେ GST। ମୁଁ ଏଇଠି ଟିକେ ଆପଣଙ୍କୁ କ୍ଲିଅର କରିଦେବା ପାଇଁ ଚାହେଁ, ଆପଣ ଯେଉଁ ଘରୋଇ ଗ୍ୟାସ୍ ନେଇକି ଯାଉଛନ୍ତି, ସେ ଘରୋଇ ଗ୍ୟାସ୍ଟା ହେଉଛି ସବସିଡ଼ି ଯୁକ୍ତ। ଆଉ ତେଣୁ ଆପଣ ସିଲିଣ୍ଡରଟା ଆପଣ ଗୋଟେ ସିକ୍ୟୁରିଟି ମନିକି ଦେଇକି ମାନେ ନେଉଛନ୍ତି, ସିଲିଣ୍ଡରଟା ନେଉଛନ୍ତି, ରେଗୁଲେଟରଟା ନେଉଛନ୍ତି, ଗୋଟେ ସିକ୍ୟୁରିଟି ମନି ଦେଇକି ନେଉଛନ୍ତି। ତେଣୁ ସେ ଯେଉଁ ସିଲିଣ୍ଡର ଆଉ ରେଗୁଲେଟରକୁ ଆମ ଭାଷାରେ କୁହାଯାଏ ଲୋନ୍ ଇକ୍ୱିପମେଣ୍ଟ। ଆପଣ ଆମଠୁ ଲୋନ୍ରେ ସେଇଟା ନେଲେ। ତେଣୁ ଆପଣ ଯେତେବେଳେ ସ୍ଥାନ ପରିବର୍ତ୍ତନ କରନ୍ତି, କୌଣସି ଦୂର ଜାଗାକୁ ଯାଆନ୍ତି, ସେ ସିଲିଣ୍ଡର ରେଗୁଲେଟର ଆମକୁ ଫେରାଇ ଦେଲା ପରେ ଆପଣଙ୍କ ସାଙ୍ଗେ ହୋଇଥିବା ଯେଉଁ ଏଗ୍ରିମେଣ୍ଟ, ଯାହାକୁ ଆମର ସବସ୍କ୍ରିପସନ୍ ଭାଉଚର ଆମ ଭାଷାରେ କୁହାଯାଏ, ତାକୁ ଆପଣ ଫେରାଇ ଦେଲା ପରେ ସେ ସବସ୍କ୍ରିପସନ୍ ଭାଉଚରର ଯେଉଁ ଟର୍ମ ଆଣ୍ଡ କଣ୍ଡିସନଟା ଆମର ରଦ୍ଦ ହେଇଯାଏ ଏବଂ ଆପଣଙ୍କୁ ପଇସା ଫେରେଇଯାଏ। ମାତ୍ର ଏଇ 5 କେଜି ସିଲିଣ୍ଡରରେ ଆପଣ ଗୋଟେ ସିଲିଣ୍ଡର କିଣୁଛନ୍ତି, ଆଉ ତେଣୁ ଆପଣ GST ଦେଉଛନ୍ତି।
ଏବେ ଏଇ ସିଲିଣ୍ଡରର ସବୁ ରେଟ୍ କେତେ ଟଙ୍କା ଜଣେ ଖର୍ଚ୍ଚ ହବ ନେଲେ 5 କେଜି?
ଏବେ ପ୍ରାୟ 1500 ଟଙ୍କା ସିଲିଣ୍ଡରଟା GST ସହିତ ପଡ଼ିଯାଉଛି। ଆଉ ତା ଭିତରେ କିଛି 10-15 ଟଙ୍କାର ଏପଟ ସେପଟ ହେଇପାରିଥାଏ, ହିସାବ କଲେ ଜଣାପଡ଼ିବ। ଆଉ ଗୋଟେ ରିଫିଲ୍ ଗ୍ୟାସ୍ ତା ପାଇଁ 600 ଟଙ୍କାରୁ ଅଳ୍ପ କିଛି ଅଧିକା ଅଛି ବର୍ତ୍ତମାନ ଏଇ ମାସ ପାଇଁକି ଆର ରେଟ୍।
ଚୁଲା କଥା?
ଚୁଲା କ'ଣ ହୋଇଛି ନା, ତା ଦେହରେ ଆପଣ ଯଦି ଜଣେ ସିଙ୍ଗିଲ୍ ପିଲା କିଏ ଷ୍ଟୁଡେଣ୍ଟ ତାକୁ ବ୍ୟବହାର କରୁଛି, ତା ଦେହରେ ଗୋଟେ ସିଲିଣ୍ଡର ଟପ୍ ଅଛି, ଗୋଟେ କୁକ୍ ଟପ୍ ତାକୁ କୁହାଯାଏ। ସେ କୁକ୍ ଟପ୍ରେ ଲଗେଇଦେଲେ, ତାକୁ ଲଗେଇକି ବ୍ୟବହାର କଲେ ଦୁଇ ଜଣ ଲୋକଙ୍କର ରୋଷେଇ ଭଲରେ ହେଇପାରିବ। ତେଣୁ ତା ପାଇଁକି ରେଗୁଲେଟର କିମ୍ବା ପାଇପ୍ର ଆଉ ଆବଶ୍ୟକତା ନାହିଁ। ଆଉ ସେଇଟା ପ୍ରାୟ ମାର୍କେଟରେ 1000 ଟଙ୍କାରେ ମିଳିଯାଉଛି, ଖୋଲା ବଜାରରେ ମିଳୁଛି, ଆମ ପାଖରେ ବି ମିଳୁଛି। ଯେହେତୁ ଆମ ପାଖରେ ଆଗରୁ ଏତେ ଲୋକ ଆଗ୍ରହୀ ହେଉନଥିଲେ ନେବା ପାଇଁ, ତା କାରଣ ନା ଯେଉଁଗୁଡ଼ିକ ବେଆଇନ ଭାବେ ଫିଲିଂ ହେଇଥିବା ସିଲିଣ୍ଡରଟା ଶୀଘ୍ର ରାତି 10ଟା 11ଟାରେ ତାଙ୍କୁ ମିଳିଯାଉଥିଲା। ଆଉ ସେମାନେ ସେଇ ଦୋକାନ ଗୁଡ଼ିକ ପ୍ରାୟ ହଷ୍ଟେଲ ଆଉ ମେସ୍ ପାଖାପାଖି ସେମାନେ କରିଥିଲେ। ତେଣୁ ଆମ ପାଖରେ ଏତେଟା ଆଗ୍ରହୀ ହେଉନଥିଲେ, କିନ୍ତୁ ଯେଉଁମାନେ ବୋନାଫାଏଡ଼୍ କନଜ୍ୟୁମର୍ସ ଥିଲେ ସେମାନେ ଆମ ପାଖରୁ ନେଉଥିଲେ।
ସାର୍, ଯୋଉ କୁହାଯାଉଛି ଆପଣ ଜଣେ ଆସିଲା, ସରିଗଲା ଗ୍ୟାସ୍, 5 କେଜି ଛୋଟା ଚୁଲା, ଆପଣ ତାକୁ ସାଙ୍ଗେ ସାଙ୍ଗେ ଫିଲିଂ କରିବେ ନା ଅପେକ୍ଷା କରିବେ, କହିବେ ଫିଲିଂ ଆସୁ ଦବୁ?
ଗୋଟେ ସମୟ ଥିଲା ଯେ ଆମେ ବିକ୍ରି ବି କରିପାରୁନଥିଲୁ। କମ୍ପାନୀର ଏତେ ପ୍ରେସର ଥିଲା ଯେ ଆପଣଙ୍କ ଗୋଡାଉନରେ 5 କେଜି ସିଲିଣ୍ଡରର ଷ୍ଟକ୍ କାହିଁକି ଏତେ ଅଛି, କାହିଁକି ଏତେ ଦେଉନାହିଁ। ତେଣୁ ଆଦୌ ନୁହଁ, ଅପେକ୍ଷା କରିବାର ଆଦୌ ପ୍ରଶ୍ନ ନାହିଁ। ଆଉ ଯେଉଁ ସମୟରେ ଚାହୁଁଥିଲେ ସେଇ ସମୟରେ ପାଉଥିଲେ। କିନ୍ତୁ ଏଇଆ ହେଉଛି କଥା, ଲୋକେ ଚାହାନ୍ତି ଯେ ମୋ ପାଦ ତଳେ ଆସିକି ମିଳିଯିବା ଦରକାର। ଯେଉଁମାନେ
ସାର୍, ପ୍ରଶ୍ନ ହେଉଛି, ତା ମାନେ ସିଷ୍ଟମ ଆମର ହଉଛି ଗୋଟେ ସିଲିଣ୍ଡର ଆଣି ଥୋଇଲା ମାନେ ଆପଣ ଆଉ ଗୋଟେ ନୂଆ ସିଲିଣ୍ଡର ଦେବେ?
ସାଙ୍ଗେ ସାଙ୍ଗେ ଦେଇଦେବୁ।
ତାକୁ ଅପେକ୍ଷା କରିବାକୁ ପଡ଼ିବ?
ନା, ଆଦୌ ଅପେକ୍ଷା କରିବାକୁ ପଡ଼ିବନି। ଯଦି ବି ସିଏ ଚାହାନ୍ତି, ଯେଉଁ ଜାଗାରେ ବୁକିଂ କଲେ ବି ଆମ ପିଲା ବି ଯାଇକି ସେଠି ଦେଇ ଦେଉଛନ୍ତି, କିଛି ଅସୁବିଧା ନାହିଁ।
ଠିକ ସାର୍, ଏଇ ଯୋଉ ରିଫିଲିଂ ଆଉ ଥରେ ସେ କରିବ, ସେ 5 କେଜି କେତେ ପଡ଼ିବ?
ସେଇଟା ପ୍ରତି ମାସରେ ତାର ମାନେ ତାର ମୂଲ୍ୟ ପରିବର୍ତ୍ତନ ହେଇଥାଏ। ଯେମିତି ଆପଣଙ୍କର ମାର୍କେଟରେ କମର୍ସିଆଲ ସିଲିଣ୍ଡର, ଯେଉଁଟାକୁ ଆମର ଆମ ଭାଷାରେ କୁହାଯାଏ NDNE, ମାନେ ନନ୍ ଡୋମେଷ୍ଟିକ୍ ନନ୍ ଏସେନ୍ସିଆଲ, ସିଏ ଯେମିତି ପ୍ରତି ମାସରେ ରେଟ୍ ତାର ବଢ଼ିପାରେ, କମିପାରେ, ଇଏ ଓପନ୍ ମାନେ ଇଣ୍ଟରନ୍ୟାସନାଲ ମାର୍କେଟର ପ୍ରାଇସ୍ର ହ୍ରାସ ଏବଂ ବୃଦ୍ଧିକୁ ଆଖି ଆଗରେ ରଖି ସେ ପ୍ରାଇସ୍ଟା ସ୍ଥିର କରାଯାଇଥାଏ। ତେଣୁ ସେଇ ହିସାବରେ ଏଇଟା କମିପାରେ ବି ବଢ଼ିପାରେ।
ସାର୍, ଏବେ ତାହେଲେ ରିଫିଲିଂ?
ଏ ମାସ ପାଇଁ 600 କେତେ ଅଛି। ଆପଣଙ୍କର ଯଦି ପ୍ରାୟ ଆପଣଙ୍କର ଚୁଲା, ସିଲିଣ୍ଡର ଆଉ ଗ୍ୟାସ୍ ସହ 2100 ସମଥିଙ୍ଗ ହେଇଯାଉଛି। ଆଉ ଯଦି ଚୁଲା ତା ଉପରେ 1000 ଟଙ୍କାର କିଣିବେ, ପ୍ରାୟ 3100 3200 ଟଙ୍କା ଭିତରେ ହେଇପାରିବ। ଆପଣ ଆମେ ଘରେ ବ୍ୟବହାର କରୁଥିବା ଚୁଲା ମଧ୍ୟ ଆମେ ଆକୁ ବ୍ୟବହାର କରିପାରିବା। ଆର ଗ୍ୟାସ୍ କେବଳ କ୍ୱାଣ୍ଟିଟିଟା କମ୍, କିନ୍ତୁ ଗ୍ୟାସ୍ଟା ସମାନ।
ସାର୍, ତାହେଲେ 600 ଟଙ୍କା ଆଣିକିରି ଜଣେ ବି ରିଫିଲ୍ ସାଙ୍ଗେ ସାଙ୍ଗେ ସେ ସିଲିଣ୍ଡର କରିପାରିବ?
ହଁ, ସିଏ ଆଗ ପ୍ରମାଣପତ୍ର ଆମକୁ ପ୍ରମାଣ ଦେବ ଯେ ସେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ସେ ଜଣେ ଡ୍ରାଇଭର ଅଛନ୍ତି କିମ୍ବା ସେ ଜଣେ ଲେବର, ଯେଉଁ ଜାଗାରେ ଅନଅର୍ଗାନାଇଜଡ ସେକ୍ଟରରେ କାମ କରୁଥିବା ସେ ଜଣେ ଶ୍ରମିକ ବୋଲି ପ୍ରମାଣ ଦେବାକୁ ପଡ଼ିବ। ନଚେତ୍ ଇଏ ଯେଉଁ ଆଶଙ୍କା ଆପଣମାନେ ବି ପ୍ରକଟ କରୁଛନ୍ତି ଯେ ଇଏ ଆ ଦ୍ୱାରା କିଛି ବ୍ଲାକ୍ ମାର୍କେଟିଂ ହେଇଯିବନି କି ତ, ତେଣୁ ଏଇଟାକୁ ଦେଖିବେ, ଆମର କାମ ହେଲା ସିଏ ଯେଉଁ ସରକାର ଯେଉଁ ଲୋକଙ୍କୁ ଦେବା ପାଇଁ କହୁଛନ୍ତି, ସେଇ ଲୋକଙ୍କ ପାଖକୁ ଯେମିତି ଯିବା ଦରକାର।
ସାର୍, ଏବେ ସିନା ଏ ଗାଇଡଲାଇନ ଆସିଛି, ଆଗରୁ ଆପଣ?
ନା, ଆଗରୁ ଆଦୌ ନଥିଲା। ଆଗରୁ ଏଇଟା ଫ୍ରି ଟ୍ରେଡ୍। ଆପଣ ଦେଖନ୍ତୁ, ଆର ନିଜ FTL, free trade LPG, free trade, ତା ଦେହରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ରେଷ୍ଟ୍ରିକ୍ସନ୍ ଫ୍ରି ଏହା ଥିଲା।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ଆମର ଆପଣଙ୍କୁ ରହିବ, ଯେଉଁମାନେ ଲିଗାଲ କନଜ୍ୟୁମର ଆପଣଙ୍କର ବା ଅଏଲ କମ୍ପାନୀର, ସେମାନେ ଆଗରୁ ଆମେ ଦେଖିଛୁ 2 ଦିନରେ ସବୁ ତାଙ୍କର ଗ୍ୟାସ୍ ଟାଙ୍କି ପାଉଥିଲେ। ଏବେ ଚାରିଆଡୁ ଖବର ଆସୁଛି 10-15 ଦିନ ଲାଗୁଛି। କାହିଁ ଏମିତି ହଉଛି?
ଏହାର ପ୍ରଥମ କାରଣ ହେଲା ଗୁଜବ। ଆଉ ଏଇ ଗୁଜବଟା ସବୁ ମାନେ ଆ ମଧ୍ୟରେ ଏତେ ସାମାଜିକ ମାଧ୍ୟମ ବଢ଼ିଯାଇଛି ଯେ ଗୁଜବଟା ଯେମିତି ଜଙ୍ଗଲର ନିଆଁ ଭଳିଆ ଚାଲି ଯାଉଛି। ଆମେ ଏବେ ଅନୁଭବରୁ ମୋର କହୁଛି, ଯିଏ 2 ବର୍ଷ ତଳେ ଗୋଟେ ଗ୍ୟାସ୍ ନେଉନଥିଲା, ସିଏ ଆସିକି ତାର KYC ଠିକ୍ କରିକି, eKYC ଦେଇକି ମୋର ଆବଶ୍ୟକତା ଅଛି, ସିଏ ବୁକିଂ କରୁଛି। ଯିଏ 6 ମାସ ତଳେ ନେଉନଥିଲା, ସିଏ ବି ଆସି ବୁକିଂ କରୁଛି। ତେଣୁ ଆପଣ ଦେଖନ୍ତୁ, ଆମେ ଗତ ବର୍ଷ ହେଲା ଦିନକୁ 500ରୁ 600 ଆମେ ଦିନକୁ ବିତରଣ କରିପାରୁଥିଲୁ। ଯଦି ବୁକିଂ ବର୍ତ୍ତମାନ ପ୍ରତିଦିନକୁ ଆସିକି 1000ରୁ ଅଧିକ ଆସିବ, ତେଣୁ ଆମେ କ'ଣ ଏକା ଦିନକରେ ସେଇଟା କରିଦେଇପାରିବୁ କି? ସେଇଟା ହେବନି। ତେଣୁ ଯେଉଁ ବାକି ବୁକିଂ ରହୁଛି, ସେ ବାକି ବୁକିଂ କ୍ୟାରି ଫରୱାର୍ଡ଼ ହେଉଛି ପରଦିନକୁ। ତେଣୁ ଏଇଟା ଗୋଟେ କୁମୁଲେଟିଭ୍ ଆକୋମୁଲେସନ୍ ହେଉଛି। କୁମୁଲେଟିଭ୍ ଆକୋମୁଲେସନ୍ରୁ ମୁଁ କେତେ ମାଇନସ୍ କରିବି, ସେଇ ଅନୁସାରେ ମୁଁ ଆଜି କେତେ ସପ୍ଲାଏ ଦେଇପାରିଲି, ସେଇ ଅନୁସାରେ ପେଣ୍ଡିଂ ବୁକିଂ ଆମର ରହିବ। ତାର କାରଣ ଏବେ ବି ମଧ୍ୟ ଆପଣ ଦେଖନ୍ତୁ, ଆମ ପିଲାମାନଙ୍କର ଯେଉଁ ଯେତିକି ସଂଖ୍ୟାରେ ସିଲିଣ୍ଡର ପ୍ରତିଦିନ ବାଣ୍ଟି ପାରୁଥିଲେ, ତାର ସଂଖ୍ୟା କମିଯାଉଛି। ତାର କାରଣ ହେଲା, ଆଗେ ଆମେ ଟାର୍ଗେଟେଡ଼ ହାଉସ୍ରେ ଦେଉଥିଲୁ, ଜାଣୁଥିଲୁ ଏଇ ଲୋକ, ଏଇ କନଜ୍ୟୁମର, ଏ ଠିକ୍ ଲୋକ, ସେଇଠି ଦେଇଦେଉଥିଲୁ।
ସିଲିଣ୍ଡର ଦେଲୁ, ଚେକଅପ୍ କଲୁ, ତା ସିଲିଣ୍ଡର ଲଗେଇଦେଲୁ, ପଇସା ଆଣିଲୁ, ନେଇକି ଆସୁଥିଲୁ। ଏବେ କ'ଣ ହେଉଛି? ଏବେ ସେ ଲୋକଟା ବୁକିଂ କରିଛି, ତା ପାଖକୁ ଗୋଟେ OTP ଯାଇଛି। ଆମେ ପ୍ରଥମେ ଯେତେବେଳେ ତାକୁ ଯାଉଛୁ ଯେ ତାକୁ ପଚାରୁଛୁ, ଆଜ୍ଞା, ଆପଣଙ୍କର OTP ଅଛି ନା ନାହିଁ? ନା, ମୋ ସ୍ୱାମୀ ମୋର ବୁକିଂ କରନ୍ତି, ଏ OTPଟା ତାଙ୍କ ପାଖକୁ ଯାଇଥିବ। ତେଣୁ ସ୍ତ୍ରୀ ଲୋକ ଘରେ ଗ୍ୟାସ୍ ରଖୁଛନ୍ତି, ସ୍ୱାମୀ ବାହାରେ ଅଛନ୍ତି, ତାଙ୍କୁ ଫୋନ୍ କରୁଛନ୍ତି, ସିଏ OTP ଦେଉଛନ୍ତି, ସେ OTP ଆଣିଲା ପରେ ଆମର ହେଉଛି। ତେଣୁ ସାଧାରଣ ପରିସ୍ଥିତିରେ ଯେଉଁ ଡେଲିଭରି ମ୍ୟାନ୍ ତିନୋଟି ଗ୍ୟାସ୍ ଦେଇପାରୁଥିଲା, ଅବିକା ସେହି ସମୟରେ ଗୋଟିଏ ସିଲିଣ୍ଡର ବିତରଣ କରିବା ପାଇଁ ସକ୍ଷମ ହେଉଛି। ତେଣୁ ଏଇଟା ହେଉଛି ଆମ ପାଇଁ ଗୋଟେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍। ଆଉ ନଚେତ୍ ବିତରଣ ଠିକ୍ ଚାଲିଛି, ଆଉ ଟିକେ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ଏକା ବେଳେ
ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଟାଉନର କେତେକ ଅଞ୍ଚଳରେ PNG ବା ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ଅଛି। ଯାହାର PNG ଅଛି, ଆପଣ ତାକୁ LPG ଦଉଛନ୍ତି ନା ବନ୍ଦ କରିଦେଲେଣି?
ଶୁଣନ୍ତୁ, ଆମେ ପ୍ରଥମରୁ କହୁଛୁ, ଆମେ ଜଣେ ବିତରଣକାରୀ, ଆମେ ଏନଫୋର୍ସମେଣ୍ଟ ନୁହଁ କି ପୋଲିସ ନୁହଁ। ତେଣୁ ଇଏ ଯେଉଁ ମୋଡାଲିଟି ଗୁଡ଼ାକ ସରକାର ସ୍ଥିର କରିବେ କିମ୍ବା ଅଏଲ୍ କମ୍ପାନୀମାନଙ୍କ ସହିତ ବସିକି ତାର ମୋଡାଲିଟିଟା ସ୍ଥିର କରିବେ ଯେ ସେଇଟା କେମିତି ତାଙ୍କଠାରୁ ରିଟ୍ରିଭ୍ ହେବ। ଆମେ କାହିଁ ଲ ଆଣ୍ଡ ଅର୍ଡ଼ରକୁ ହାତକୁ ନେବାକୁ ଯାଇ ହେବୁ? ଆମ ପାଖରେ ଯେଉଁ କ୍ଷମତାର ବାହାର କଥା ଏଇଟା ଆମେ ଆଉ କହିପାରିବୁନି। ଆର ପ୍ରଶ୍ନର ଉତ୍ତର କେବଳ ଆପଣଙ୍କୁ ସରକାର ହିଁ ଦେଇପାରିବେ।